ଆପଣ ଯେତେ ଧନ ସମ୍ପତ୍ତିର ମାଲିକ ହୁଅନ୍ତୁ ନା କାହିଁକି, ବାଟରେ ଯିବାବେଳେ ଟଙ୍କା ମିଳିଗଲେ ଭାରି ଖୁସି ହୋଇଯାଆନ୍ତି। କିନ୍ତୁ କ'ଣ ଜାଣନ୍ତି କି ରାସ୍ତା ଉପରେ ଟଙ୍କା ମିଳିବା ପଛରେ କ'ଣ ରହିଛି ଗଭୀର ରହସ୍ୟ? ଜ୍ୟୋତିଷଙ୍କ ମତରେ ଟଙ୍କା ମିଳିବା କିମ୍ବା ହଜାଇବାର ସବୁର କିଛି ନା କିଛି ଅର୍ଥ ରହିଛି। ଯଦି ଆପଣ ରାସ୍ତାରେ ଯିବାବେଳେ ଟଙ୍କା ପଡ଼ିଥାଏ, ତେବେ ଏହା କେଉଁ କଥାର ସଂକେତ ହୋଇପାରେ? କୁହାଯାଏ ଯେ ତଳେ ପଡ଼ିଥିବା ଧନ ମିଳିବାର ଅର୍ଥ ସଫଳତାର ସଂକେତ। ଏହା ଜରିଆରେ ଈଶ୍ୱର ଏହା କହିବାକୁ ଚାହାନ୍ତି ଯେ ଆପଣ ସଫଳତା ଆଡ଼କୁ ବଢ଼ୁଛନ୍ତି ଓ ଆପଣଙ୍କୁ ଈଶ୍ୱରଙ୍କ ସାଥ ମିଳିଛି। ଅଚାନକ ଯେତେବେଳେ ଆପଣଙ୍କୁ ଧନ ମିଳେ, ସେତେବେଳେ ଆପଣଙ୍କୁ ସଂଯମତାର ସହିତ କାମ କରିବା ଦରକାର, କାରଣ ହଠାତ୍ ଧନ ମିଳିବା ଈଶ୍ୱରଙ୍କ ଦ୍ୱାରା ଆପଣଙ୍କ ଦାୟିତ୍ୱର ପରୀକ୍ଷା ନେବାର ସଂକେତ ବି ହୋଇପାରେ। ଏହାଛଡ଼ା ବାଟରେ ହଠାତ୍ ଟଙ୍କା ମିଳିବାର ଅର୍ଥ ଅଚାନକ ଭାବରେ ପୂର୍ବପୁରୁଷଙ୍କ ସହ ଯୋଡ଼ିକି ଦେଖିହେବ। କୁହାଯାଏ ଯେ ଧନ ଆମର ପୂର୍ବପୁରୁଷଙ୍କ ନିର୍ଦ୍ଦେଶରେ ମିଳିଥାଏ। ଏହା ମାଧ୍ୟମରେ ପୂର୍ବଜ ଏହା ଜାଣିବାକୁ ଚାହାନ୍ତି ଯେ ଆଗାମୀ ସମୟରେ ଆପଣ ଏହି ଧନର ବ୍ୟବହାର କିଭଳି କାମ ପାଇଁ କରୁଛନ୍ତି। ରାସ୍ତା ଉପରେ ପଡ଼ିଥିବା ଧନ ଗୋଟାଏ ଦୃଷ୍ଟିରୁ ଆପଣଙ୍କର ପରୀକ୍ଷା ମଧ୍ୟ ହୋଇଥାଏ। ଆପଣଙ୍କୁ ଏହି ପରୀକ୍ଷା ଏକ ବ୍ୟବସ୍ଥିତ ଢଙ୍ଗରେ ପାର କରିବା ଦରକାର। ଯେପରି ସେହି ଧନର କିଛି ଭାଗ ଦରକାରୀ ଲୋକଙ୍କୁ ଦେବେ, ଏହାର କିଛି ଭାଗ ମନ୍ଦିରକୁ ଅର୍ପଣ କରନ୍ତୁ ଓ ଏହାର କିଛି ଭାଗ ନିଜର ଖରାପ ସମୟ ପାଇଁ ରଖନ୍ତୁ। ଅଚାନକ ମିଳିଥିବା ଧନର ବ୍ୟବହାର କେବେ ବି ଆପଣ ଦୈନିକ ଖର୍ଚ୍ଚରେ ବ୍ୟବହାର ନ କରନ୍ତୁ। ଯଦି ଆପଣ ରାସ୍ତାରେ ମିଳିଥିବା ଧନର ବ୍ୟବହାର ମଜାମସ୍ତି ପାଇଁ କରନ୍ତି, ତେବେ ଆଗକୁ ଚାଲି ଆପଣଙ୍କୁ ଏହାର କ୍ଷତି ସହିବାକୁ ପଡ଼ିବ। ଏହା ମାଧ୍ୟମରେ ଈଶ୍ୱରଙ୍କୁ ଏହି ସଂକେତ ମିଳିଥାଏ ଯେ ଆପଣଙ୍କ ଭିତରେ ଦାୟିତ୍ୱ ଉଠାଇବାର କ୍ଷମତା ଅଛି କି ନାହିଁ। ଏଭଳି ଭାବରେ ଧନ ହରାଇବା ଉଚିତ ନୁହେଁ, କିନ୍ତୁ ହରାଇଥିବା ଧନ ଜରିଆରେ ମଧ୍ୟ ଈଶ୍ୱର ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଯେପରିକି ଧନ ହରାଇବା ପରେ ବ୍ୟକ୍ତି କ'ଣ କରିଥାଏ, କାରଣ ସେ କାହାକୁ ପ୍ରତାରିତ କରେ କିମ୍ବା ଈଶ୍ୱରଙ୍କ ଶରଣରେ ଯାଇଥାଏ କିମ୍ବା ପୁଣି ଥରେ ଧନ ଅର୍ଜିତ କରିବାର ଚେଷ୍ଟାରେ ଲାଗି ରହେ। ଧନ ହରାଇବାର ମାଧ୍ୟମ ଠିକ୍, କିନ୍ତୁ ବ୍ୟକ୍ତିଙ୍କୁ ନିଜର ଦାୟିତ୍ୱର ଅନୁଭବ ରହିଛି। ଯଦି ଧନ ହରାଇବା ପରେ ବ୍ୟକ୍ତି କୌଣସି ଭୁଲ କାମରେ ଲାଗିଯାଏ, ତେବେ ଏହାର ପରିଣାମ ମଧ୍ୟ ଖୁବ୍ ଶୀଘ୍ର ମିଳିଯାଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Abhay news Odisha.